ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଚଳିତ ବର୍ଷର ଧାନ ମଣ୍ଡିରେ ଧାନ ସଂଗ୍ରହ ପାଇଁ ସରକାରଙ୍କ ତରଫରୁ କେଉଁ ସବୁ ଅପଡ଼େଟ୍ ଦିଆଯାଇଛି ଏବଂ କ'ଣ ସବୁ ନିୟମ ରହିଛି, ସେହି ବିଷୟରେ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ଆପଣମାନଙ୍କର ଧାନ ସଂଗ୍ରହ ପାଇଁ ସରକାର ନେଇଥିବା କିଛି ପଦକ୍ଷେପ। ତ ନିହାତି ଆପଣମାନଙ୍କୁ ଏଥର ସର୍ବାଧିକ ମୂଲ୍ୟ 3100 ଟଙ୍କାରେ ସରକାର ଆପଣମାନଙ୍କ ଠାରୁ ଧାନ କିଣିବେ। ତ ସେଇ ବିଷୟରେ କିଛି ଜାଣିବା। ତ ଫ୍ରେଣ୍ଡସ୍, ଧାନ ସଂଗ୍ରହ କେମିତି ହେବ ଏବଂ କେମିତି କିଏ କେଉଁ ଦାୟିତ୍ୱରେ ରହିବ, ସେଇ ବିଷୟରେ ଜାଣିବା। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଚାଷୀଙ୍କଠୁ ଧାନ ସଂଗ୍ରହ ପ୍ରକ୍ରିୟାରେ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଆବଣ୍ଟନ କରାଯାଇଛି। ପ୍ରତ୍ୟେକ ମନ୍ତ୍ରୀ ଗୋଟିଏ ଅବା ଦୁଇଟି ଲେଖାଏଁ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହି ସରକାରଙ୍କ ନିମନ୍ତେ ଏକକ ଯୋଗସୂତ୍ରକାରୀ ଭାବେ କାର୍ଯ୍ୟ କରିବେ। ଏହା ସହିତ ଚଳିତ ଖରିଫ ଋତୁରୁ ଧାନ ବିକ୍ରି ବେଳେ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରାଯିବ ଓ ଚାଷୀମାନଙ୍କ ଟୋକନ ଅବଧିକୁ ଜିଲ୍ଲାପାଳମାନେ ମଧ୍ୟ ଆବଶ୍ୟକତା ଅନୁସାରେ ବୃଦ୍ଧି କରିବେ। ତ ଫ୍ରେଣ୍ଡସ୍, ଜାଣିଥିବେ ଆପଣମାନେ, ବହୁ ସମୟରେ କ'ଣ ହୁଏ ନା, ଯେତେବେଳେ ଧାନ ସଂଗ୍ରହ କରାଯାଏ ସେତେବେଳେ ଚାଷୀଙ୍କର ଯେଉଁ ଅବଧି ଦିଆଯାଇଥାଏ, ସମୟ ଦିଆଯାଇଥାଏ, ସେଇ ସମୟ ଅତିକ୍ରମ କରିଯାଇଥାଏ। ତ ସେଥିପାଇଁ ଆପଣମାନଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଜିଲ୍ଲାପାଳମାନେ ଆବଶ୍ୟକ ପଡ଼ିଲେ ଆପଣଙ୍କର ଯେଉଁ ଟୋକନ ଅବଧି ଥିବ ସେଇଟାକୁ ବି ବଢ଼ାଇ ପାରିବେ। ଆପଣମାନଙ୍କୁ ବର୍ତ୍ତମାନ କୌଣସି ଚିନ୍ତାର ଆବଶ୍ୟକତା ନାହିଁ। ରାଜ୍ୟର ବିଜେପି ସରକାର ନିଜ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଚଳିତ ଖରିଫ ଋତୁରୁ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବାକୁ ନିଷ୍ପତ୍ତି ନେଇଥିବାରୁ ଧାନ ସଂଗ୍ରହ ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛ ଓ ପାରଦର୍ଶୀ କରି ବିଗତ ଦିନରେ ଚାଲିଥିବା ଅନିୟମିତତା ଓ ଦୁର୍ନୀତି ଓ ପ୍ରୀତିତୋଷଣକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଦକ୍ଷେପ ନେଇଛନ୍ତି। ତ ପ୍ରଥମେ କ'ଣ ହେଉଥିଲା ନା, ଆପଣମାନେ ଜାଣିଥିବେ, ନବୀନ ସରକାର ଯେତେବେଳେ ଥିଲା ସେତେବେଳେ କ'ଣ ହେଉଥିଲା ନା, ଆପଣମାନେ ଯେତେବେଳେ ଧାନ ବିକ୍ରି କରୁଥିଲେ ଆପଣଙ୍କର ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା କି ଆପଣଙ୍କର କଟନୀ ଛଟନୀ ଚାଲୁଥିଲା, ଆପଣଙ୍କର ଧାନର କ୍ୱାଲିଟି ନିଆଯାଉଥିଲା। ତ ବର୍ତ୍ତମାନ ଏଇ ସମୟରେ ଆପଣଙ୍କୁ ଥରେ କ୍ୱାଲିଟି ହିଁ ନିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ବ୍ୟବସ୍ଥା ସମୀକ୍ଷା କରି ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ଥର ପାଇଁ ଧାନର ସର୍ବନିମ୍ନ ମୂଲ୍ୟ ଉପରେ କ୍ୱିଣ୍ଟାଲ ପିଛା 800 ଅତିରିକ୍ତ ଦିଆଯାଉଛି। ସେଥିପାଇଁ ଚାଷୀମାନଙ୍କ ମଧ୍ୟରେ ବିପୁଳ ଉତ୍ସାହ ରହିଛି। ତେଣୁ ଧାନ ସଂଗ୍ରହ ପ୍ରକ୍ରିୟା ଯେପରି ସମ୍ପୂର୍ଣ୍ଣ ସ୍ୱଚ୍ଛ ହେବ, ସେଥିପାଇଁ ପ୍ରତ୍ୟେକ ମନ୍ତ୍ରୀ ଗୋଟିଏ ଅବା ଦୁଇଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ତୁଲାଇବେ। ଏବଂ ତା ସାଙ୍ଗେ ଆପଣମାନଙ୍କୁ ଗୋଟିଏ ଗୁଡ୍ ଇନଫର୍ମେସନ୍ ଦେଉଛି କି ଯେଉଁ ଚାଷୀମାନେ ଛୋଟିଆ ମୋଟିଆ ଥିଲେ, ସେମାନେ ଜାଣିପାରୁନଥିଲେ କି ସେମାନଙ୍କର SMS ବି ଆସୁନଥିଲା। ତ ବର୍ତ୍ତମାନ ଆପଣଙ୍କର ଗୋଟିଏ ସୁବିଧା କରାଯାଇଛି, ସେମାନଙ୍କର ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନଙ୍କୁ ଅପଡ଼େଟ୍, ପ୍ରତିଦିନ ଅପଡ଼େଟ୍ ଆପଣମାନଙ୍କୁ ଦିଆଯିବ। ସେମାନେ ସରକାରଙ୍କ ପାଇଁ ୱାନ୍ ପଏଣ୍ଟ କଣ୍ଟାକ୍ଟ ଭାବେ କାର୍ଯ୍ୟ କରିବେ। ମନ୍ତ୍ରୀମାନେ ଜିଲ୍ଲା ତଥା ବିଭିନ୍ନ ମଣ୍ଡି ଗସ୍ତ କରି ଚାଷୀମାନଙ୍କ କଥା ଶୁଣି ତା'ର ପ୍ରତିକାର କଲେ ସାଧାରଣ ଜନତା ସରକାରଙ୍କ ଆନ୍ତରିକତା ଅନୁଭବ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଧାନ ବିକ୍ରି ପାଇଁ ସମସ୍ତ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ 83.16% ହେଉଛନ୍ତି କ୍ଷୁଦ୍ର ଚାଷୀ। ସେମାନେ ଯେପରି ବିନା ଅସୁବିଧାରେ ନିଜର ଧାନ ବିକ୍ରି କରିପାରିବେ ତାହା ସୁନିଶ୍ଚିତ କରିବା ଜିଲ୍ଲାପାଳମାନଙ୍କର ଦାୟିତ୍ୱ ଓ ଧାନ ସଂଗ୍ରହରେ କ୍ଷୁଦ୍ର ଚାଷୀଙ୍କୁ ପ୍ରାଥମିକତା ଦେବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି। ଟୋକେନ୍ ଅବଧି ସମ୍ପର୍କରେ କ୍ଷୁଦ୍ର ଚାଷୀମାନେ ବିଶେଷ ସୂଚନା ପାଇପାରୁନାହାନ୍ତି ଯେ ଆପଣ ଜାଣିଥିବେ, ଯେଉଁମାନେ ବହୁତ ଅସୁବିଧାରେ ଆପଣଙ୍କର ଟୋକେନ୍ର ଅବଧି ପାର ହେଇଯାଇଥିବ ସେତେବେଳେ ଜାଣିବାକୁ ପାଇଥିବେ। ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସୁବିଧା କରାଯାଇଛି। ସେମାନଙ୍କୁ ସଚେତନ କରିବା ସହ ଆବଶ୍ୟକ ସ୍ଥଳେ ଯେଉଁ ଜିଲ୍ଲାପାଳମାନେ ସେମାନଙ୍କ ଟୋକେନ୍ ଅବଧିକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିଗତ ସରକାରରେ ଚାଷୀଙ୍କ ଟୋକନ ଅବଧି ସମାପ୍ତ ହୋଇଯିବା ଯୋଗୁଁ ସେମାନେ ଧାନ ବିକ୍ରିରେ ସମସ୍ୟା ହେଉଥିଲା। ଧାନର କଟନୀ ଛଟନୀ ବନ୍ଦ କରିବା ପାଇଁ ଚାଷୀମାନେ ଯେପରି କେବଳ FQ ମାନର ଧାନକୁ ମଣ୍ଡିକୁ ଆଣିବେ, ସେଥିପାଇଁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ତେଣୁ ଚାଷୀମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ସେମାନଙ୍କୁ ବାରମ୍ବାର ଏ ସମ୍ପର୍କରେ ସୂଚନା ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଧାନର ମାନ ନିର୍ଣ୍ଣୟରେ ମଣ୍ଡି ପରିଚାଳନା ଅଧିକାରୀମାନଙ୍କୁ ଉତ୍ତରଦାୟୀ ରହିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଧାନର ମାନ ନିର୍ଣ୍ଣୟ କରିବା ପାଇଁ 200ଟି ବୃହତ ମଣ୍ଡିରେ ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ବ୍ୟବସ୍ଥା ହୋଇଛି।
ଛୋଟ ମଣ୍ଡିରେ ମାନୁଆଲ ଗ୍ରେନ୍ ଆନାଲାଇଜର ବ୍ୟବସ୍ଥା ମଧ୍ୟ କରାଯିବ। ଧାନର ପରୀକ୍ଷା ନିରୀକ୍ଷା କରି ପ୍ରମାଣପତ୍ର ଦେବା ପାଇଁ ପ୍ରତ୍ୟେକ ଧାନ ସଂଗ୍ରହ କେନ୍ଦ୍ରରେ କ୍ୱାଲିଟି ଆନାଲିଷ୍ଟ ଓ ସୁପରଭାଇଜର ନିୟୋଜିତ ହେବେ। ଓଡ଼ିଶାର ଧାନର ମୂଲ୍ୟ ବୃଦ୍ଧି ପାଇଥିବାରୁ ବାହାର ରାଜ୍ୟରୁ ଓଡ଼ିଶାକୁ ଧାନ ନ ଆସିବାର ସମ୍ଭାବନା ରହିଛି। ତେଣୁ ଜିଲ୍ଲାପାଳମାନେ ସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିୟୋଜନ ପାଇଁ ବ୍ୟବସ୍ଥା କରିବେ। ସିସିଟିଭି ଓ ସ୍ମାର୍ଟ କ୍ୟାମେରା ମାଧ୍ୟମରେ ସୀମାବର୍ତ୍ତୀ ରାଜ୍ୟ ସହ ଯୋଡ଼ୁଥିବା ମୁଖ୍ୟ ରାସ୍ତା ଗୁଡ଼ିକର 24 ଘଣ୍ଟିଆ ମନିଟରିଂ କରାଯିବ ବୋଲି ବୈଠକରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଯେଉଁ 2024ରେ ଯେଉଁମାନେ ବି ଧାନ ବିକ୍ରି କରିବାକୁ ଟୋକେନ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବିଧା କରାଯାଇଛି। ସେମାନେ ନିଜେ ହ୍ୱାଟ୍ସଆପ୍ରେ, ଯେଉଁମାନେ ବି କ୍ଷୁଦ୍ର ଚାଷୀ ଅଛନ୍ତି, ନିଜେ ଜାଣିପାରିବେ, ସୂଚନା ଦିଆଯିବ ଆପଣମାନଙ୍କୁ କେଉଁ କ୍ୱାଲିଟିର ଧାନ ଆପଣମାନଙ୍କୁ ନେବାକୁ ପଡ଼ିବ।